କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ଥିବା ପଶ୍ଚିମ କନିକା ଅଧୀନସ୍ଥ ପଣସଗଣ୍ଡ ଓ ପେଗରପଡ଼ା ଏହି ଦୁଇଟି ଗ୍ରାମ ପଞ୍ଚାୟତକୁ ଏକ ଦିନିକିଆ ଆସିବା ପାଇଁ କାର୍ଯ୍ୟକ୍ରମ ରଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ତଥା ବର୍ତ୍ତମାନର କେନ୍ଦ୍ରୀୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପ୍ରତିକୂଳ ପାଗକୁ ଲକ୍ଷ୍ୟ କରି ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ସଭାପତି କିଶୋର ପଣ୍ଡା ଓ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେପି ମହିଳା ସଭାପତି ପ୍ରିୟଦର୍ଶିନୀ ନନ୍ଦ ଏବଂ ଜିଲ୍ଲା ସମ୍ପାଦକ ଶଶାଙ୍କ ଶେଖର ସେଠୀଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜେପି ଦଳୀୟ ନେତା, କର୍ମୀ, ସମର୍ଥକ ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷାକର୍ମୀ ଭାବେ ଉପସ୍ଥିତ ରହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ 15 ତାରିଖରେ ହର ଘର ତ୍ରିରଙ୍ଗା ଉଡ଼ାଣ କାର୍ଯ୍ୟକ୍ରମରେ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଙ୍କ ଘରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଦେଶବାସୀଙ୍କୁ ବିନମ୍ର ଅନୁରୋଧ କରିବା ସହିତ ନିବେଦନ ମଧ୍ୟ କରିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନ ଆସିବାରୁ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି କିଶୋର ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା ଚରପଡ଼ା ଗ୍ରାମ ପଞ୍ଚାୟତଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାର କରିବା ସହିତ ପଣସଗଣ୍ଡ ଗାଁର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଓ ପେଗରପଡ଼ା ଗ୍ରାମକୁ ଯାଇ ସଭାରେ ଯୋଗଦାନ କରିଥିଲେ। ଉକ୍ତ ସଭାଟିକୁ ପେଗରପଡ଼ା ଗ୍ରାମର ସରପଞ୍ଚ ଓ ସମିତି ସଭ୍ୟ ଆୟୋଜନ କରିଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.